ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ପ୍ରସଙ୍ଗରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଲେ ବିଜେଡି ସାଂସଦ। ବିଲ୍ ପାରିତ କରିବା ନେଇ ଭେଙ୍କୟାଙ୍କ ସମର୍ଥନ ଲୋଡ଼ିଛି ବିଜେଡି। ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଜେଡି ରାଜ୍ୟସଭା ସଦସ୍ୟ ପ୍ରତାପ ଦେବ। ଉପରାଷ୍ଟ୍ରପତି ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରତାପ ଦେବ। ଭଲ ପ୍ରସ୍ତାବ ଆଣିଥିବାରୁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଙ୍କୟା ପ୍ରଶଂସା କରିଛନ୍ତି।
ଆମେ ଆମ ସଂସଦର ଉଭୟ ନେତା, ରାଜ୍ୟସଭାର ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆମର ଲୋକସଭାର ନେତା ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆମେ ସାଂସଦମାନେ ଆଜି ସମସ୍ତେ ଆସିଥିଲୁ। ଉପରାଷ୍ଟ୍ରପତିଙ୍କୁ ତାଙ୍କୁ ଭେଟିଲୁ ଏବଂ ଆମ ଦଳ ତରଫରୁ ଯାହା ନିଷ୍ପତ୍ତି କରାହେଇଥିଲା 33% ମହିଳା ସଂରକ୍ଷଣ ଉଠିବା ପାଇଁ, ସେ ସଂକ୍ରାନ୍ତ ତାଙ୍କୁ ଅବଗତ କରାଇଲୁ। ଏକଥା ମଧ୍ୟ ଅବଗତ କରାଇଲୁ କି ଓଡ଼ିଶା ବିଧାନସଭାରେ ୟାକୁ ସର୍ବସମ୍ମତିକ୍ରମେ ପାରିତ କରାହେଇଛି ଏବଂ ଏଟା ମଧ୍ୟ ବର୍ତ୍ତମାନ ଯେ କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରତିଶ୍ରୁତି ରଖିଥିଲେ ଏବଂ ଏଟା ଯେତେ ଶୀଘ୍ର କାର୍ଯ୍ୟକାରୀ କରାହେଲେ ଭଲ ହେବ।
ଏକଥା ଶୁଣି ମହାମହିମ ଉପରାଷ୍ଟ୍ରପତି ଅତ୍ୟନ୍ତ ଖୁସି ହେଲେ ଏବଂ ସେ କହିଲେ ଯେ ଏ ଆନ୍ଦୋଳନରେ ଏ ଦାବି ପ୍ରତି ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ସେ ଏହାକୁ ସମର୍ଥନ କରନ୍ତି ଏବଂ ସେ ଏଥିପାଇଁ ନବୀନ ପଟ୍ଟନାୟକଙ୍କର ଉଚ୍ଚ ପ୍ରଶଂସା କଲେ, ତାଙ୍କର ଶୁଭେଚ୍ଛା ଜଣାଇବାକୁ କହିଲେ ଏବଂ ଯେଉଁଠି ଯେତେବେଳେ ଆବଶ୍ୟକ ପଡ଼ିବ ଏ ଦେଶର ଉପରାଷ୍ଟ୍ରପତି ଭାବରେ ଏଇ ଯେଉଁ ଦାବି ପ୍ରତି ସେ ନିଜ ସମର୍ଥନ ଜ୍ଞାପନ କରିବେ ଏବଂ କରୁଛନ୍ତି ବୋଲି ଆମକୁ ସ୍ପଷ୍ଟ ଭାବରେ ସେ ପ୍ରତିଶ୍ରୁତି।